ଛାତ ଉପରେ ମାନେ ଏତେ ଖରା ହେଉଛି, ଖରାରେ ଏବେ ଆମେ ସମସ୍ତେ ମାନେ ତେନ୍ତୁଲିକି ନେଇକି ଆସିଲି। ଏବେ ମୋ ଭଉଣୀ ତାକୁ ଦଳାଦଳି କରିକି କଞ୍ଚା ଲଙ୍କା ପକେଇ ଛୁଙ୍କ କରିବ। ଆଉ ମୋତେ ଏଇଟା ଖାଇବା ପାଇଁ ବହୁତ ଭଲ ଲାଗେ। Hey guys, hello and welcome back to my channel. So friends, ଆଜିର ବ୍ଲଗ୍ରେ ଯାହାକୁ ଦେଖୁଛନ୍ତି, ଇଏ ହେଲା ମୋ ମାଉସୀ, ଇଏ ହେଲା ଖୁସବୁକୁ କହୁଛି। ସେ ମୋତେ ଗୋଟେ ବ୍ଲଗ୍ରେ କହିଥିଲା, "पीछे देखो, पीछे पीछे कौन है?" ବାସ୍ ଏଇ ଥିଲା ମୋ ପଛରେ। ଆଜିର ବ୍ଲଗ୍ରେ ଆଜି ବହୁତ ଦିନ ପରେ ମୋ ମାଉସୀ ଆସିଛି। ଆଉ ମୋ ମାଉସୀ ନା ମୋ ପାଇଁ ଗୋଟେ ବହୁତ ବଢ଼ିଆ ଜିନିଷ ନେଇକି ଆସିଛି। ସେ ଜିନିଷଟା ସେ ନିଜେ ନିଜେ ବି ତା ମୁହଁରୁ କହିବ।
ତା ପାଟିରୁ ନାଳ ବାହାରିବ।
ହଁ, ଠିକ କହିଲା। ସେ ଏତେ ଭଲ ଜିନିଷଟା ଆଣିଛି ଯୋଉଟା ମୋ ମାନେ ପାଟିରୁ ଲାଳ ବାହାରିଲାଣି। ଆଉ ତତେ କାଇଁ ଏଇଟା ଆଣିବାକୁ ଇଚ୍ଛା ହେଲା, ଆଉ କିଛି ଆଣିଲନି?
ଆଉ ଆସିବ, କାଲି ଆସିବ କଙ୍କଡ଼ା।
କଙ୍କଡ଼ା ମାନେ ସେ ଆସିଛି ମୋ ପାଇଁ ବହୁତ ଖଟା ସବୁ ଆଣିକି। ସେ ଜାଣିଛି ମୋତେ ଖଟା ଖାଇବା ପାଇଁ ବହୁତ ଭଲ ଲାଗେ। ମାନେ ଆମ୍ବ ଆଚାର, ଆମ୍ବକୁ ପୁରା ଶୁଖେଇକି ଆଣି ଆସିଛି। ମୁଁ ତାକୁ ଏଇଠି ସବୁ ମସଲା ମସଲି ଦେଇ କରିବି। ତାପରେ ତେନ୍ତୁଲି ବି ନେଇକି ଆସିଛି। ଏବେ ସବୁ ଆମେ କ'ଣ କରିବୁ ନା ତାକୁ ସବୁ ଗୋଳା ଗୋଳି କରି ଲଙ୍କା ଲୁଣ ସବୁ ଚାରୁ ପାଣି କରିବା।
ଚାରୁ ପାଣି କରିବୁ।
ତୁ ଚାରୁ ପାଣି କରିବୁ ହେଲା। ତୁ ଆମ ପାର୍ଟିରେ ଜଏନ୍ ହବୁ? ଆମ ପାର୍ଟିରେ ଜଏନ୍ ହବୁ? ଜଏନ୍ ହବୁ?
ଜଏନ୍ ହେବିନି।
କାହିଁକି?
ଶୁକ୍ରବାରରେ ସେତିକି
ଯେତେ ଯାହା ହେଲେ ବି ଖଟା ପାଣିଟା ସମସ୍ତେ ମିଶେଇକି ଖାଇଲେ ଭଲ ଲାଗେ।
ହେଲେ ସିଏ କାହିଁକି ନା ସିଏ ମାଙ୍କ ଓଷା କରିଛି, ସେଇଥିପାଇଁ ସେ ଶୁକ୍ରବାର ଖଟା ଖାଏନି କି ଆଇଁଷ ଖାଏନି।
ଆଇଁଷ ଖାଏନି। ହେଲେ ମୁଁ ଏବେ ଛାତ ଉପରକୁ ଆସିଛି। ମୋ ଭଉଣୀ ତାର ମାନେ ଖଟା ଆଣିବା ପାଇଁ ଆଗତୁରା ପାଇଁ ଛାତ ଉପରକୁ ପଳେଇ ଆସିଛି। ଏବେ ଆମର ତେନ୍ତୁଲି ନେଇଯେ, ନେଇଯେ, ଅଳ୍ପ ନେବୁ ହେଲା। ତେନ୍ତୁଲି କି ମୋ ମାଉସୀ ମାଉସୀ ପୁରା ତାକୁ ଖଟା ଫଟା ସବୁ ମଞ୍ଜି କାଢ଼ିକି ରଖିଛି।
ଚାରୁ ପାଣି କରିବା କଥା ସେତିକି କରିପାରିବେ।
ଅଳ୍ପ ଆଣେ, ଅଳ୍ପ ଆଣେ, ବାସ୍ ଅଳ୍ପ ଆଣେ, କରିକି ଖାଇବା, ବେଶୀ ଆଣନା। ସେତିକି ଆଣେ, ଏତେ ଆଣିଲେ କିଏ ଖାଇବ? ବାସ୍ ସେତିକି ଥାଉ, ସେତିକି ଥାଉ। ଆ ଜଲ୍ଦି, ଖରା ହେଲା। ବାସ୍ ସେତିକି ଥାଉ। ହେଇଗଲା, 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 ହେଇଗଲା। ବାସ୍, ଚାଲ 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 ଚାଲ। ହେଇଗଲା। କେତେ ଆଣିଲୁ ଦେଖିବା। ହଁ, ବାସ୍ ହେଇଯିବ। ଧୀରେ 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 ଚାଲେ, ଧୀରେ ଧୀରେ ଚାଲ, ପଡ଼ିଯିବୁ ନହେଲେ। ଧୀରେ ଧୀରେ ଯା। ସନ୍ଧ୍ୟାରେ ମୋ ଭଉଣୀର ମୋର ଟିକେ ମନ୍ଦିର ଯାଇଥିଲୁ। ଆଉ ସବୁବେଳେ ସନ୍ଧ୍ୟାରେ ଟିକେ ମନ୍ଦିର ଯିବା ପାଇଁ, ଟିକେ ଆରତି ଟାଇମ୍ରେ ମୋତେ ମନ୍ଦିର ଯିବା ପାଇଁ ବହୁତ ଭଲ ଲାଗେ। ତ ମୋ ଭଉଣୀ ଯେତେବେଳେ ଅଛି, ବାସ୍ ଦୁଇ ଜଣ ମିଶିକି ଯାଉ। ଆଉ ଏକୁଟିଆ ତ ଭଲ ଲାଗେନି, ହେଲେ ମନ୍ଦିର ଟିକେ ଗଲେ ମିଶି ମିଶିକି ଭଲ ଲାଗେ। ଆଉ ଏଇଠି ତ ସିନ୍ଦୁର, ମାନେ ସିନ୍ଦୁର ଆଉ ପାଦୁକା ଏତେ ଏତେ ମୁଣ୍ଡରେ ଲାଗିବ। ସେଥିରେ ମୋତେ କୁହେ, "ଦିଦି ନେ, ତୁ ଅଧା ଲଗା, ମୁଁ ଅଧା ଲଗେଇବି।" ପାଦୁକ ସେମିତି ହାତରେ ପୁରା ଭର୍ତ୍ତି କରିକି ପାଦୁକ ପିଇବ। ପାଦୁକଟା ଖାଲି ଏମିତି ଜଷ୍ଟ ପାଇବା କଥା, ହେଲେ ସିଏ ପୁରା ପାଦୁକକୁ ଫୁଲ୍ ହାତରେ ଆଞ୍ଜୁଳାରେ ଆଣିକି ପାଇବ। "ଦିଦି, ତୁ ଟିକେ ନେ।" ରାଗ ହେଇଛି? ରାଗ ହେଇନି? ସୁ ସୁ ହଉଛି, କହୁଛି ରାଗ ହେଇନି। ଗରମ ଥିଲା। ଧୀରେ ଧୀରେ ରହି ରହିକା ଖା। ଫ୍ରେଣ୍ଡସ୍, ବୁଲାବୁଲି ସରିକି ମୁଁ ଏବେ ଅଛି କିଚେନରେ। ଏବେ ମୋର ଅଣ୍ଡା ଆମଲେଟ୍ ବନେଇବାର ଅଛି। ଆଉ ହଁ, କିଚେନଟାକୁ ପୁରା ଇଗ୍ନୋର କରିବେ, କାହିଁକିନା କିଚେନରେ ବହୁତ କିଛି ଜିନିଷ ବିଖେଇକି ପଡ଼ିଛି। ତ ଆପଣମାନେ ମୋ ବ୍ଲଗ୍ଟାକୁ ଦେଖନ୍ତୁ। ଚାଲନ୍ତୁ, ଫଟାଫଟ ବନେଇବା ଅଣ୍ଡା ଆମଲେଟ୍। ଏବେ ମୋ ଭଉଣୀ କରିବ ଅଣ୍ଡା ଆମଲେଟ୍। ତାକୁ ଟିକେ କ'ଣ ଫଟେଇ ପାରୁନି ସେ। ଫଟେଇଲାଣି ସେ ଅଣ୍ଡାଟାକୁ। ଯେଉଁ କାମ ଟିକେ ମୁଁ କରୁଛି, "ଦିଦି ଦେ, ମୁଁ କରିବି, ମୁଁ କରିବି।" ଅଣ୍ଡାଟା କେମିତି ଫଟଉ ଦେଖେଇଲୁ। ଦେଖା ଦେଖା, ଏପଟେ ଟିକେ ମୁହଁ ଦେଖା, ଅଣ୍ଡାଟା କେମିତି ଫଟଉଛି।
ଫାଟିଲା ରେ।
ତୁ ଅଣ୍ଡା ଫଟଉଛୁ ନା କ'ଣ ଫଟଉଛି ମ? ଅଣ୍ଡାଟାକୁ ଫଟଉଛି, ଅଣ୍ଡାଟା ଫାଟିବରେ। ଫଟା ଫଟା, ଜଲ୍ଦି ଜଲ୍ଦି ଫଟା। ମାନେ ଅଣ୍ଡା ଏମିତି ଅଣ୍ଡା ଫଟା ହୁଏ?
ଫାଟିଲା।
ବଢ଼ିଆ ଅଣ୍ଡା ଫଟଉଛୁ। କେଉଁଠି ଶିଖିଲୁ ଏ ଅଣ୍ଡା ଫଟା? ଅଣ୍ଡା ଫଟା କେଉଁଠି ଶିଖିଲୁ? ଏବେ ହେଇଗଲା ମୋର ଟେଷ୍ଟି ଟେଷ୍ଟି ୟମି ୟମି ଅଣ୍ଡା ଆମଲେଟ୍। ସୋ ଫ୍ରେଣ୍ଡସ୍, ଏଇଟା ହିଁ ଥିଲା ମୋର ଆଜିର ବ୍ଲଗ୍। ପୁଣି ଦେଖା ହେବ ଆପଣମାନଙ୍କ ସହ ମୋର ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଭିଡ଼ିଓରେ। Thank you so much.